ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକରେ ରାବଣ ପୋଡ଼ି ପଡ଼ିଆରେ ଚାଲିଥିଲା ନାଟକ। ନାଟକ ଥିଲା ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟର ନାଟକ ଅଧା ରାତିର ସାଥୀ। ୟୁନିକ୍ ପ୍ରଦୀପ ବେହେରାଙ୍କ ନିର୍ଦ୍ଦେଶିତ ନାଟକ ଅଧା ରାତିର ସାଥୀ। ନାଟକ ଆରମ୍ଭ ହେଲା, ଦର୍ଶକ ବି ବେଶ ଖଚାଖଚ ଭିଡ଼ ଥିଲେ। ଯେଉଁ ନାଟକରେ ଖଳନାୟକ ଭୂମିକାରେ ଯାତ୍ରା ପେଣ୍ଡାଲକୁ ଓହ୍ଲାଇଥିଲେ ଅଭିନେତା ପିୟୁଷ ତ୍ରିପାଠୀ। ପିୟୁଷକୁ ଦେଖିବା ପାଇଁ ପୁରା ପେଣ୍ଡାଲ ହୋଇଗଲା ହାଉସଫୁଲ। ନାଟକ ବି ଆରମ୍ଭ ହେଲା। ହେଲେ ଯାତ୍ରାର କେଇ ଘଣ୍ଟା ପରେ କେହି କିଛି ବୁଝିବା ପୂର୍ବରୁ ଅଧା ରାତିରେ ପିୟୁଷଙ୍କ ଉପରକୁ ପାଣି ବୋତଲ ମାଡ଼ ହେଲା। ଯିଏ ଯେମିତି ପାରିଲେ ପିୟୁଷଙ୍କ ଉପରକୁ ପାଣି ବୋତଲ ଫିଙ୍ଗି ଚାଲିଲେ ଆଉ ଖରାପ ଭାଷାରେ ଗାଳିଗୁଲଜ ବି ଦେଲେ। ଦର୍ଶକ ବନ୍ଧୁ, ଏଠି କହି ରଖୁଛୁ, ଯାତ୍ରା ପ୍ରେମୀମାନେ ଦୁଃଖ ସିନ୍ରେ କାନ୍ଦିବା ଓ କମେଡି ସିନ୍ରେ ହସିବା ଏହା କିଛି ନୂଆ କଥା ନୁହେଁ। ଏକଥା ଆପଣମାନେ ଜାଣିଛନ୍ତି, ଆମେ ମଧ୍ୟ ଜାଣିଛୁ, କିମ୍ବା ନାଟକ ଦେଖୁଥିବା ଯାତ୍ରା ପ୍ରେମୀ ମଧ୍ୟ ଜାଣନ୍ତି କି ଅଭିନେତାମାନେ ରାତି ଅନିଦ୍ରା ହୋଇ ମୁହଁରେ ରଙ୍ଗ ମାରି କେତେ ଯେ କଷ୍ଟ କରନ୍ତି। ସମାଜରେ ଘଟୁଥିବା ପ୍ରତିଟି ଚିତ୍ରକୁ ଦେଖି ଅଭିନୟ କରନ୍ତି, ଆଉ ଯାହାର ଅଭିନୟ ଦେଖି ଆମେ ତାଳି ମାରନ୍ତି, ହସନ୍ତି ଆଉ କାନ୍ଦନ୍ତି। ଆଉ ଯାହାର ନାଟକରେ ଜୀବନ୍ତ ଅଭିନୟ ଦେଖନ୍ତି, ଆଖିରୁ ଠପ୍ ଠପ୍ ହୋଇ ଲୁହ ବି ବାହାରି ଆସେ। ହେଲେ ଠିକ୍ ବାଲେଶ୍ୱର ଯାତ୍ରା ପଡ଼ିଆରେ ଦେଖିବାକୁ ମିଳିଛି ତାର ଜ୍ୱଳନ୍ତ ଉଦାହରଣ। କାରଣ ଆଗ ଧାଡ଼ିର ଖଳନାୟକ ପିୟୁଷଙ୍କ ଉପରକୁ ହୋଇଛି ଗଦା ଗଦା ବୋତଲ ମାଡ଼। ପିୟୁଷଙ୍କ ଜୀବନ୍ତ ଅଭିନୟ ଦେଖି ଯାତ୍ରା ପ୍ରେମୀ ନିଜକୁ ସମ୍ଭାଳି ପାରିନଥିଲେ ଆଉ ପିୟୁଷ ଉପରକୁ ମାରି ଚାଲିଲେ ବୋତଲ ମାଡ଼। ପିୟୁଷଙ୍କର ଏତିକି ଭୁଲ ଥିଲା, ସେ ତାଙ୍କ ଚରିତ୍ରକୁ ନିଖୁଣ ଭାବରେ ଅଭିନୟ କରି ଦର୍ଶକଙ୍କୁ କନ୍ଦାଇ ଦେଇଥିଲେ। ସେ ଚରିତ୍ର ଥିଲା ନିଜ ମାକୁ ସେ କିଭଳି ଭାବରେ ଅତ୍ୟାଚାର କରୁଛନ୍ତି, ତାର ନିଖୁଣ ଅଭିନୟ ଦର୍ଶକଙ୍କ ରାଗ ପୁରା ଚରମ ସୀମାରେ ପହଞ୍ଚି ଯାଇଥିଲା। ଆଉ ଆଗ ପଛ କିଛି ନ ଭାବି ନିଜର ହିତାହତ ଜ୍ଞାନ ଭୁଲି ପିୟୁଷଙ୍କ ଉପରକୁ ବୋତଲ ମାଡ଼ କରି ଚାଲିଲେ। ଆଉ କିଛି ସମୟ ପାଇଁ ନାଟକ ବି ବନ୍ଦ ହୋଇଗଲା। ପରେ ଯାତ୍ରା କମିଟି ଓ କଳାକାରମାନେ ଦର୍ଶକଙ୍କୁ ବୁଝାସୁଝା କରିବାରୁ ପରିସ୍ଥିତି ନିୟନ୍ତ୍ରିତ ହୋଇଥିଲା। ଦର୍ଶକ ବନ୍ଧୁ, ଯଦି ଦୈତାରୀ ପଣ୍ଡାଙ୍କ ପରେ ଦୁର୍ଦ୍ଦାନ୍ତ ଖଳନାୟକ, ତାହେଲେ ସେ ହେଉଛନ୍ତି ପିୟୁଷ ତ୍ରିପାଠୀ। ତାଙ୍କ ଅଭିନୟ ପୁରା ଜୀବନ୍ତ। ତେବେ ଏହା ନାଟକର ଦୃଶ୍ୟ ହୋଇଥିଲେ ବି ଦର୍ଶକ ତାହାକୁ ଗ୍ରହଣ କରିପାରିନଥିଲେ। Bureau report, Kalinga Today Live.